ମିଛ କହୁଛୁ ତୁ। ଆରେ ତୁ ଗୋଟାଏ ଭଣ୍ଡ ଠାକୁର, ତୁ ଗୋଟାଏ ଠକ ଠାକୁର। ତତେ ପୂଜା କରିବା ମନା, ଆରେ ତତେ ପୂଜା କରିବା ପାପ। ଆରେ ଯିଏ ଦିନେ ଏଇ ରାଜସିଂହାସନ ଆରୋହଣ କରି ପ୍ରଜା ପାଳନ କରୁଥିଲା, ସେ ଆଜି କଂସର ନିର୍ଦ୍ଦେଶରେ ଜଗୁଆଳେ ସାଜିଛି। ଆରେ ତତେ କଣ କିଛି ଦେଖାଯାଉନି? ତୋ ଚଉ ବାହାରେ କଣ ଶକ୍ତି ନାହିଁ ଏ ନରାଧମ କଂସକୁ ଶାସ୍ତି ଦବା ପାଇଁ, ଶାସ୍ତି ଦବା ପାଇଁ? ଆରେ ଏଇ ନରାଧମ କଂସ ମୋ ଦେବକୀର ଛଅ ଛଅଟି ସନ୍ତାନକୁ ଏଇ ଦର୍ପଣ ଶିଳାରେ କଚାଡ଼ି ସେମାନଙ୍କର ପ୍ରାଣ ନେଇଛି। ସପ୍ତମ ଗର୍ଭର ସନ୍ତାନ ତାରି ଭୟରେ ପଳାୟନ କରିଛି। ବାକି ରହିଛି ଅଷ୍ଟମ ଗର୍ଭର ସନ୍ତାନ। ସେ ଅଷ୍ଟମ ଗର୍ଭର ସନ୍ତାନକୁ ମାରିଦବ ଠାକୁରେ, ମାରିଦବ। ହେ ଗୋଲୋକ ବିହାରୀ ନାରାୟଣ କମଳାକାନ୍ତ କମଳ ଲୋଚନ, ତମେ ସେଇ ଅଷ୍ଟମ ଗର୍ଭର ସନ୍ତାନକୁ ସାହା ହୁଅ ଠାକୁରେ।
ଏ ସାରା ସଂସାର।
ସବୁ ଛଳନା, ସବୁ ମୋହମାୟା। ଆରେ ଏଇ ହାତ ଗଢ଼ା ଦୁନିଆ ତୋରି ହାତରେ ଗଢ଼ା ହେଇଛି। ତୁ କାହାକୁ କେମିତି ସାହା ହେଉଛୁ, ଭରସା ହେଉଛୁ, ସେ କଥା ତୁ ହିଁ ଏକା ଜାଣିଛୁ। ନାଇଁ, ମତେ ଏଇ ଅନ୍ଧକାର ନିର୍ଜନ ରାତିରେ ପ୍ରହରା ଦବାକୁ ବାବା କଂସର ନିର୍ଦ୍ଦେଶ ଅଛି। ପ୍ରହରା ନଦେଲେ କଂସ ତ କୋରଡ଼ରେ ପିଟି ପିଟି ମୋ ପିଠିକୁ ରକ୍ତାକ୍ତ କରିଦବ। ନାଇଁ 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 ନାଇଁ, ମୁଁ ପ୍ରହରା ଦେବି। ହଁ, ମୁଁ ପ୍ରହରା ଦେବି। ହୁସିଆର, ସାବଧାନ! ନଗରବାସୀ ଯିଏ ପଦାକୁ ବାହାରିବ, କଂସର ନିର୍ଦ୍ଦେଶ ଅଛି, ତାକୁ କଠୋରରେ କଠୋର ଦଣ୍ଡରେ ଶାସ୍ତି ଭୋଗିବାକୁ ପଡ଼ିବ।
ଏ ସାରା ସଂସାର।